ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ବହୁଦିନରୁ ଅଞ୍ଚଳବାସୀ ଦାବି କରି ଆସୁଥିଲେ। ଏଥିପାଇଁ ବଲାଙ୍ଗିର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ଲୋକସଭାରେ ଦାବି କରିଥିଲେ। ତାଙ୍କର ଦାବି ପୂରଣ କରି କେନ୍ଦ୍ରରେ ମୋଦୀ ସରକାର ବଲାଙ୍ଗିର ଜିଲ୍ଲାର ପାଟଣାଗଡ଼ ଓ ଟିଟିଲାଗଡ଼ରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ଘୋଷଣା କରିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏଥିସହ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ମଧ୍ୟ କରାଯାଇଥିଲା। ବିଦ୍ୟାଳୟ ସ୍ଥାପନ ପାଇଁ ରହିଥିବା ମାର୍ଗଦର୍ଶିକା ପାଇଁ ଏକ ପ୍ରତିନିଧି ଦଳ ପାଟଣାଗଡ଼ ଆସି ଜମି ଚିହ୍ନଟ କରିଥିବା ସ୍ଥାନ ବୁଲି ଦେଖିଥିଲେ ଓ ଏକ ଅସ୍ଥାୟୀ ବିଦ୍ୟାଳୟ ମଧ୍ୟ ବୁଲି ଦେଖିଥିଲେ। ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା ହେବା ପରେ ବିଜେପି କର୍ମୀ ବାଣ ଫୁଟାଇ, ମିଠା ଖୁଆଇ ଆନନ୍ଦ ପାଳିଥିଲେ। ପୁଣି ଥରେ ଶିକ୍ଷାର ବିକାଶ ପାଇଁ ନୂତନ ଅଧ୍ୟାୟ ସୃଷ୍ଟି କରିବା ସହ ଜାତୀୟ ଶିକ୍ଷା ନୀତିରେ ପରିବର୍ତ୍ତନ ଆଣିବ। ସେଥିପାଇଁ ପାଟଣାଗଡ଼ ଅଞ୍ଚଳବାସୀ ତଥା ବିଭିନ୍ନ ଅନୁଷ୍ଠାନ ଓ ବିଜେପି କର୍ମକର୍ତ୍ତା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ବଲାଙ୍ଗୀର ସାଂସଦ କୁମାରୀ ସଙ୍ଗୀତା ସିଂହଦେଓଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାଟଣାଗଡ଼ରୁ ହେମସାଗର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।